ଉଗ୍ରରୂପ ନେଉଛି ପଦ୍ମପୁର ଜିଲ୍ଲା ଦାବି। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ବିଳମ୍ବ ହେଉଥିବାରୁ ଚାଷୀ ସଂଗଠନ ଜୋରଜବରଦସ୍ତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଲେଖାଥିବା ନାମଫଳକକୁ ବଦଲେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଲେଖିଦେଇଛନ୍ତି। ଆଗକୁ ଶୀଘ୍ର ଜିଲ୍ଲା ଘୋଷଣା ନହେଲେ ରାଜ୍ୟ ବଦଳାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଗତ ପଦ୍ମପୁର ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଭାବରେ ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପଦ୍ମପୁରରେ ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂହ ବେରିହା ବିଜୟୀ ହେବା ପରେ ପଦ୍ମପୁରଠାରେ ଧନ୍ୟବାଦ ସଭାରେ ମୁଖ୍ୟମନ୍ତ୍ରୀ 2023 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉତ୍ତରାଞ୍ଚଳ ଆରଡିସି ପଦ୍ମପୁର ଆସି ଜିଲ୍ଲା କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣର ତଦାରଖ କରିଥିଲେ। ହେଲେ 2023 ମସିହା ପରେ 2024 ମସିହା ଆରମ୍ଭ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦରେ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀଙ୍କ ଏକ ସମାବେଶ କରାଯାଇ ନିଜ ତରଫରୁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଜିଲ୍ଲାପାଳ କାର୍ଯ୍ୟାଳୟ ଭାବରେ ଘୋଷଣା କରିବା ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଲେଖାଥିବା ନାମ ବଦଳାଇ ଜିଲ୍ଲାପାଳ କାର୍ଯ୍ୟାଳୟ ଲେଖିଛନ୍ତି ଓ ପଦ୍ମପୁର ଉପଖଣ୍ଡ ପାଇଁ ଦିଆଯାଇଥିବା ଏଡିଏମ୍ଙ୍କୁ ବିରୋଧ କରିବା ସହ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଛନ୍ତି। ସୁବୋଧ କୁମାରଙ୍କ ରିପୋର୍ଟ, ସମ୍ବଲପୁର ଖବର।
আমার লড়াই, আমার একতা জিন্দাবাদ। ଆମର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରସନ୍ ନା କରସନ୍ ଆମେ ନାଇଁ ଜାନି। ଆମେ ମେଟାବୁ ବୋଲଥିଲୁ, ବାବା 10 ମସିହା ଆଇଲୁ, ଆଉ ଗୋଟେ ଜିଲ୍ଲା ବି ଲେଖା ହେଇଛି, ମେଟାବୁ। ଆଜି ତାର ରାଜପୁର ଡିକ୍ଲେୟାର କଲା ଯେ ପଦ୍ମପୁର ଜିଲ୍ଲା ହେଲା।